ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂସ୍। ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି, ଏଇଟା ଆସୁଛି ପ୍ରାଇମେରୀ ଟିଚର୍ସ ଯେଉଁଟା ଆସୁଛି। ମୁଁ କହିଦେଉଛି, officially of the Collector of Kandhamal, Phulbani ତରଫରୁ ଏଇ ଭ୍ୟାକେନ୍ସି ଆସୁଛି। ଏଇ ଯେଉଁ ଏଥିରେ ଯେଉଁ ଗେଷ୍ଟ ଟିଚର ବା ପ୍ରାଇମେରୀ ଟିଚର ପାଇଁ ଯେଉଁ ଭ୍ୟାକେନ୍ସି ଆସିଛି, ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏଥିରେ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କ'ଣ ମାଗୁଛି, କେଉଁମାନେ ଆପ୍ଲାଏ କରିପାରିବେ, ସାଲେରୀ କେତେ, କେମିତି ଆପ୍ଲାଏ କରିପାରିବେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କୁ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଗୋଟେ କଥା, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଅଲ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ପାଇପାରିବେ। ଏଇ ଯେଉଁ ଭ୍ୟାକେନ୍ସି ଆସୁଛି ଦେଖନ୍ତୁ, ଗେଷ୍ଟ ଟିଚର ବା SC/ST ତରଫରୁ ଏଇଟା ଭ୍ୟାକେନ୍ସି ଆସିଛି। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ, ଏଥିରେ 26 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏଥିରେ ଅଲ୍ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ କେତେ ରହିଲା, ସବୁକିଛି ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ସର୍ବପ୍ରଥମେ ଆପଣଙ୍କୁ ଦେଖନ୍ତୁ, ଜେନେରାଲ ଏଜୁକେସନ୍ ଏଲିଜିବିଲିଟି ଏଥିରେ ଯେଉଁ କ'ଣ ଅଛି ଦେଖନ୍ତୁ। ଆପଣଙ୍କ ଦେଖନ୍ତୁ, ମିନିମମ୍ ଆପଣଙ୍କୁ ଯେଉଁ କ୍ଲାସ୍ କରିବାକୁ 10 ଷ୍ଟାଣ୍ଡାର୍ଡ଼ କ୍ଲାସ୍ କରିବାକୁ ପଡ଼ିବ। ସେନ୍ ଜେନେରାଲ ଏଜୁକେସନ୍ ତାରୁ ଏ ଗ୍ରୁପ୍ 7 ପର୍ଯ୍ୟନ୍ତ କରିବାକୁ ପଡ଼ିବ, ଏମିତି ରହିବ। କିନ୍ତୁ ଏଥିରେ ଆପଣଙ୍କୁ କ୍ୱାଲିଫିକେସନ୍ କ'ଣ ମାଗୁଛି? +2 science, arts, science with 50% mark ଥିବାର କଥା। ଦେନ୍ ଆପଣଙ୍କୁ CT କରିଥିବା ଦରକାର। ବୁଝି ନିଅନ୍ତୁ, +2 ଆର୍ଟ୍ସ ସାଇନ୍ସରେ ଆପଣଙ୍କୁ 50% ଥିବା ଦରକାର, ଦେନ୍ ଏଗ୍ରିଗେଟ୍ ୱିଥ୍ the CT କରିଥିବା ଦରକାର 1ରୁ 7 ପର୍ଯ୍ୟନ୍ତ। ତାପରେ 8ରୁ 10 ପର୍ଯ୍ୟନ୍ତ ଯେଉଁ ଅଛି, BA କରୁଥିବା କଥା, BSc କରୁଥିବା, 50% ମାର୍କ ଥିବାର କଥା, ଏଗ୍ରିଗେଟ୍ BEd କରିଥିବା ଦରକାର। ଦେନ୍ ତାପରେ ଯେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ, ନଚେତ୍ ଆପ୍ଲାଏ କରିପାରିବେ ନାହିଁ। ତାପରେ ଏଥିରେ ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ରହିଲା, ଏଠି ରହିଲା ଗେଷ୍ଟ ଟିଚର ପାଇଁ। ଗେଷ୍ଟ ଟିଚର ପାଇଁ ଭ୍ୟାକେନ୍ସି ବା ପ୍ରାଇମେରୀ ଟିଚର ପାଇଁ ଏଥିରେ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି ଏଥିରେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, complete application respect along the above। ଏଥିରେ ଆପଣଙ୍କୁ ଓନ୍ଲି କ'ଣ କରିବାକୁ ପଡ଼ିବ? ସାଧାରଣ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣ ଜବ୍ଟା କନଫର୍ମ ବୋଲି ଭାବି ନିଅନ୍ତୁ। ସାଧାରଣ ଗୋଟେ ଇଣ୍ଟରଭ୍ୟୁ ଦେଖନ୍ତୁ, ଏଥିରେ ମେନସନ୍ କରାହେଇଛି। ଆପଣ ଗୋଟେ ଦେଖନ୍ତୁ, ଇଣ୍ଟରଭ୍ୟୁ ଦେଲେ ଆପଣଙ୍କ ଜବ୍ କନଫର୍ମ ଷ୍ଟାର୍ଟିଂରୁ ଦିଆହେଇଛି, ଆପଣମାନେ ସେଇ ହିସାବରେ ଦେଖିନେବେ। ତାପରେ ଦେଖନ୍ତୁ, ଏଥିରେ କ'ଣ ଦିଆହେଇଛି ଦେଖନ୍ତୁ। ଆପଣଙ୍କ ୱେଟ୍ ଥିବାର କଥା, 30% ମାର୍କ ଥିବାର କଥା, ସବୁକିଛି ଚେକ୍ କରିଦେବେ। ତାପରେ ଏଥିରେ ଆପଣଙ୍କୁ ଇଣ୍ଟରଭ୍ୟୁରେ 20 ମାର୍କ କ୍ୱାଲିଫାଏ କରିବା, ଏମିତି ଟୋଟାଲ୍ ମିଶିକିରି ଆପଣଙ୍କୁ 100 ମାର୍କର ଦେବାକୁ ପଡ଼ିବ। ତାପରେ କେମିତି ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି କରିବେ, ସେଠି ପୋଷ୍ଟ ନାଁ ଲେଖିବାକୁ ପଡ଼ିବ। ଏଥିରେ ଆଡ଼ଭର୍ଟାଇଜ୍ ନାମ ଦେବ, ଡେଟ୍ ଦେବାକୁ ପଡ଼ିବ, ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ଦେବା, ଗୋଟେ ଆଟାଚ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ନାଁ ଦେବାକୁ ପଡ଼ିବ, ବାପାଙ୍କ ନାଁ ଦେବାକୁ ପଡ଼ିବ, ଆପଣଙ୍କ ଯେଉଁ କମ୍ୟୁନିକେସନ୍ ଏରିଆ ଯେଉଁ ଆଡ୍ରେସଟା ଅଛି ସେଇଟା ଦେବାକୁ ପଡ଼ିବ, ପୋଷ୍ଟ ଡିଷ୍ଟ୍ରିକ୍ଟ ଦେବାକୁ ଆଡ଼୍ ଦେବେ, ଭାୟା ଦେବେ, ପିନ୍ ନମ୍ବର ଦେବେ, ମୋବାଇଲ୍ ନମ୍ବର ଦେବେ, email ID, district, pincode, ଏମିତି ସବୁକିଛି ପୋଷ୍ଟ ସବୁକିଛି ଦେବାକୁ ପଡ଼ିବ। ତାପରେ ଏଥିରେ କ'ଣ କରିବାକୁ ପଡ଼ିବ? ଆପଣ ମେଲ୍ ଫିମେଲ୍ କେଉଁଟା ଅଛନ୍ତି ସେଠି ମେନସନ୍ କରିବାକୁ ପଡ଼ିବ। ଆମର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆପଣ ଡେଟ୍ ଅଫ୍ ବାର୍ଥ ଏଥିରେ ମେନସନ୍ କରିବାକୁ ପଡ଼ିବ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ଦେବାକୁ ପଡ଼ିବ। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କହିଦେଉଛି। ସର୍ବପ୍ରଥମେ ମେଟ୍ରିକ୍ର ଦେବାକୁ ପଡ଼ିବ, କେଉଁ ଇୟର୍ରେ ପାସିଂ, କେଉଁ ୟୁନିଭର୍ସିଟି ବୋର୍ଡ଼ ବା ଫୁଲ୍ ମାର୍କ କେତେ, ସ୍କୋୟାର୍ଡ଼ କେତେ, ପରସେଣ୍ଟେଜ୍ କେତେ, ଆପଣ ସବୁ ଦେବାକୁ ପଡ଼ିବ। ଏଥିରେ ଆପଣଙ୍କୁ ଯଦି କ୍ୱାଲିଫିକେସନ୍ ଅଛି, ସବୁ କିଛି ମେନସନ୍ କରିବାକୁ ପଡ଼ିବ, ଟୋଟାଲ୍ ମେନସନ୍ କରିବାକୁ ପଡ଼ିବ। ଦେନ୍ ତାପରେ ଯାଇଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଏଥିରେ ଯଦି ଏମ୍ପ୍ଲୟି ଆପଣ ଏକ୍ସପେନ୍ସ ଅଛି, ତାହେଲେ ଟୋଟାଲ୍ କିଛି ଦେବେ। ଏକ୍ସପେନ୍ସ ନଥିଲେ ଦେବେ, ଏକ୍ସପେନ୍ସ ନଥିଲେ ମଧ୍ୟ ଆପଣ ଦେବାକୁ ପଡ଼ିବ ନାହିଁ। ଯଦି ଅଛି ଦେଲେ ବି ଚଳିବ ଏଠି। ତାପରେ ଏଥିରେ ଆପଣଙ୍କୁ କ'ଣ ଡେଟ୍ ଦେବାକୁ ପଡ଼ିବ, ସରି, ଏଥିରେ ଡେଟ୍ ଦେବାକୁ, ପ୍ଲେସ୍ ଦେବାକୁ ପଡ଼ିବ, ଆପଣ ଫୁଲ୍ ସିଗ୍ନେଚର୍ ଦେବାକୁ ପଡ଼ିବ। ଏଥିରେ ଯେଉଁ ଆପଣଙ୍କୁ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଯେଉଁ ମାର୍କସିଟ୍ ସବୁ ଦେବାକୁ ପଡ଼ିବ। ଏଥିରେ ଯେଉଁ ଆପଣଙ୍କୁ 26 ଗୋଟି ପୋଷ୍ଟ ଭ୍ୟାକେନ୍ସି ମଧ୍ୟ କହିଦେଉଛି, ଏଥିରେ ମେନସନ୍ କରାହେଇଛି, ଆପଣ ଦେଖିପାରିବେ ସବୁକିଛି, କେଉଁ କେଉଁ ଜାଗାରେ ଏଥିରେ ଯେଉଁ ଆସିଛି ଭ୍ୟାକେନ୍ସି, ସବୁକିଛି ଏଥିରେ ମେନସନ୍ କରାହେଇଛି, ଏଥିରେ ଲେଖା ହେଇଛି ମଧ୍ୟ, ଆପଣ ଚେକ୍ ମଧ୍ୟ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି।
ଯେଉଁ PDFର ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼୍ କରି ଚେକ୍ ମଧ୍ୟ କରିବେ, ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ। ଏଇ ସାରିଲା ପରେ ଏହାର ପ୍ରିଣ୍ଟ ଆଉଟ୍ କାଢ଼ିକି ଏହାର ଫର୍ମ ଫିଲ୍ଅପ୍ କରିସାରିବେ। କରିସାରିଲା ପରେ ଏହାର ଗୋଟେ ଆଡ୍ରେସ୍କୁ ଯିବାକୁ ପଡ଼ିବ। ସେଇ ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ ରେଜିଷ୍ଟରରେ ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ଦେଖା ହେଇଛି, ଲେଖା ହେଇଛି, ଦେଖନ୍ତୁ, the district of the welfare office ବା କନ୍ଧମାଳ ତରଫ, at Phulbani, district Kandhamal, pin number ଏଥି ଅଛି। ଯେଉଁ ରେଜିଷ୍ଟର ପୋଷ୍ଟ ସ୍ପିଡ୍ ପୋଷ୍ଟରେ ଆପଣଙ୍କୁ ଏଇଟା ପୋଷ୍ଟ କରିବାକୁ ପଡ଼ିବ। 15 ତାରିଖ 11 ସୁଦ୍ଧା ଆପଣଙ୍କୁ, 15/11 2 5 ବଜେ ସମୟ ଲାଗିଲା, ଏତିକି ସମୟ ପର୍ଯ୍ୟନ୍ତ ଆପଣଙ୍କୁ ସବୁକିଛି କୋରିଅରରେ ବା କେମିତି ବି ଆପଣ ପୋଷ୍ଟାଲରେ ସ୍ପିଡ୍ ପୋଷ୍ଟ ରେଜିଷ୍ଟର ହିସାବରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇ ପ୍ରୋସେସ୍ ରହୁଛି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିରେ ଯଦି ଆପଣ ଏସବୁ କିଛି ଡକୁମେଣ୍ଟ ନେଇବାକୁ ଯିବେ, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ସବୁ କିଛି ଆପଣ ଧରିକି ଯିବାକୁ ପଡ଼ିବ। ଏଇ ଆଡ୍ରେସ୍ରେ ପୋଷ୍ଟ ଅଫିସକୁ ଯାଇ ପୋଷ୍ଟ କରିବାକୁ ପଡ଼ିବ। ଏ ଥିଲା ଏହାର ଗୋଟେ ଛୋଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇଲି। ମୁଁ ଆପଣଙ୍କୁ ଆଗରୁ ବି କହିଛି, ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆପଣମାନେ ପାଇପାରିବେ। ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ କୌଣସି ଏକ୍ଜାମ୍ ହେବ ନାହିଁ, କେବଳ ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହିବ, ଇଣ୍ଟରଭ୍ୟୁ ପ୍ରୋସେସ୍ ରହିବ। ଏଥି ସାଲାରୀ କେତେ? 12,000ରୁ 30,000 ଆପଣଙ୍କ ପର୍ ମନ୍ଥ ସାଲାରୀ ପାଇପାରିବେ। ଏଥିରେ education qualification arts, science, +2 with 50% mark CT କରିଥିବା ଦରକାର ଏବଂ BA, BSc with 50% mark BEd କରିଥିବା ଦରକାର। ଦେନ୍ ତାପରେ ଯେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ମେନସନ୍ କରାହେଇଛି, ଆଉ ଗୋଟେ କଥା ଦେଖନ୍ତୁ, କହିଦେଉଛି, 1ରୁ 7 ପର୍ଯ୍ୟନ୍ତ +2, ଆର୍ଟ୍ସ, ସାଇନ୍ସ ଦୁଇଟା with 50% mark and CT କରିଥିବା ଦରକାର। ଦେନ୍ ଏଥିରେ 8ରୁ ଆଉ 10 ପର୍ଯ୍ୟନ୍ତ ଅଛି ଯେନ୍ 50% ଯେଉଁ ଅଛି, ଏଗ୍ରିଗେଟ୍ ଯେଉଁ ଅଛି ସେଟା ଦେବେ। ତାପରେ ବିଇଡ଼ି କରିଥିବା ଦରକାର। ଦେନ୍ ତାପରେ ଏଥିରେ ଆପ୍ଲାଏ କରିପାରିବେ। ଏଇଟା ହେଉଛି ତା ଆଡ୍ରେସଟା, ଆପଣ ଚେକ୍ କରିଦେବେ। ଭେନ୍ୟୁ ଆଡ୍ରେସଟା, ଯେଉଁ ଆଡ୍ରେସଟେ ଆପଣଙ୍କୁ ସବୁ ପୋଷ୍ଟାଲ କରିପାରିବାକୁ ପଡ଼ିବ। 20 ତାରିଖ ସୁଦ୍ଧା ଏହାର ଲାଷ୍ଟ ଡେଟ୍ ରହୁଛି। ଶୀଘ୍ର ଯାଇ ଆପ୍ଲାଏ କରିବେ। ଷ୍ଟାର୍ଟିଂ ତ ହେଇଛି, 2-3 ଦିନ ଚାଲିଗଲାଣି, ଆଉ ଶୀଘ୍ର ଯାଇ ଆପ୍ଲାଏ କରିପାରିବେ। ତାର ପ୍ରୋସେସଟା ସିଲେକ୍ସନ୍ ପ୍ରୋସେସ୍, ଇଣ୍ଟରଭ୍ୟୁ ପ୍ରୋସେସ୍ ରହିବ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏମିତି back to back job update ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।